ବିଲରେ ଭିଜିଲା, ଖଳାରେ ଭିଜିଲା, ମଣ୍ଡିରେ ବି ଭିଜିଲା। ପାଚିଲା ଧାନ ବିଲରେ ପଡ଼ି ଗଜା ହେବାକୁ ବସିଲାଣି। ପାଣିରେ ଲୋଟିଛି ଧାନ ଗଛ ଆଉ ଝଡ଼ି ପଡ଼ିଲାଣି ଭିଜା ଧାନ। ଅଦିନିଆ ବର୍ଷା ଯୋଗୁଁ ବିଲରେ ଅମଳ ଧାନ ଗଜା ହେବା ଅବସ୍ଥାକୁ ଆସିଲାଣି। ଏଭଳି ସ୍ଥିତିରେ ଚାଷୀ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ସେହିପରି ମଣ୍ଡିରେ ପଡ଼ିଥିବା ଧାନ ବି ବର୍ଷାରେ ଭିଜୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ସୁନାର ଫସଲ ଉଜୁଡ଼ିବା ଦେଖି ହତାଶ ଚାଷୀ। ଧାନ ସାଙ୍ଗକୁ ଶହ ଶହ ଏକର ପରିବା ଚାଷ ବି ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ବର୍ଷକର ଧାନ ଦାନରେ ଯିବାର ସ୍ଥିତି ହେଲାଣି। ଯେଉଁମାନେ ବିଲରୁ ଅମଳ କରି ନେଇ ଆସିଛନ୍ତି, ସେମାନେ ଯେ ବର୍ତ୍ତି ଯାଇଛନ୍ତି ସେ କଥା ନୁହେଁ। ଖଳାରେ ଯେଉଁମାନେ ଗଦା ମାରିପାରିନାହାନ୍ତି, ପାଲ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ଖାଲି ଧାନ ଚାଷୀ ନୁହନ୍ତି, ପରିବା ଚାଷୀ ବି ପରିବାର ପ୍ରତିପୋଷଣ ଚିନ୍ତାରେ ପଡ଼ିଲେଣି। କାରଣ ଅଦିନିଆ ବର୍ଷାରେ ପରିବା ମାଡ଼ ଖାଇଲାଣି। ସେମିତି କୋବି ଫସଲ, ବିଲାତି ବାଇଗଣ ଚାଷ ପ୍ରଭାବିତ ହୋଇଛି। ଗଛ ମୂଳରୁ ପାଣି ନ କାଢ଼ିଲେ ଗଛ ପଚିଯିବାର ଆଶଙ୍କା ରହିଛି।